ନମସ୍କାର। ଆଜି ମୁଇଁ ମୋର ଭାରତ ଝାରସୁଗୁଡ଼ାର ସବୁ ନାଗରିକ ବନ୍ଧୁମାନକେ, ସବୁ ଯୁବକ ସାଥୀମାନକେ, ସବୁ ମା ମାଉସୀମାନକେ ଗୋଟେ ଅନୁରୋଧ କରବାର ଲାଗି ଚାହୁଁଛେ। ଆସନ୍ତା 24 ତାରିଖ ଦିନେ ଆମର ଝାରସୁଗୁଡ଼ା ପୌର ପରିଷଦର ନିର୍ବାଚନ ହେବାର ଲାଗି ଯାଉଛି। ଏଥିରେ ଆମେ ଦୁଇଟା ଭୋଟ ଦେମା, ଗୋଟେ ୱାର୍ଡ ମେମ୍ବର ଲାଗି, ଗୋଟେ ଚେୟାରମ୍ୟାନ ଲାଗି। ଆଜି ଦୀର୍ଘ 8 ବରଷ ପରେ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ନିର୍ବାଚନ ହେଉଛି। ଏ ନିର୍ବାଚନ ଆମର ଲାଗି ଆମର ଅଧିକାରର, ଆମର ସ୍ୱାଭିମାନର, ଆମର ସୁରକ୍ଷାର କଥା। ଆଜି ଇନର ଯେ ମାନ୍ୟବର ବିଧାୟକ, ସ୍ୱାସ୍ଥ୍ୟମନ୍ତ୍ରୀ ବୁଲି ବୁଲି ଧମକ ଦଉଛନ୍ ଯେ ଯେନ୍ ମାନେ ବିଜୁ ଜନତା ଦଳର ପ୍ରାର୍ଥୀକେ ନି ଜିତବେ, ତାଙ୍କର ପ୍ରାର୍ଥୀକେ ନି ଜିତାବେ, ସେ ବିକାଶ ବନ୍ଦ କରିଦେବେ। 15 ବରଷ ହେଲା ବିଧାୟକ ଅଛନ୍, ତାଙ୍କେ ଇନ ବିକାଶ କରବାର ଲାଗି କିଏ ମନା କରିଥିଲା? ଆଜି ମଙ୍ଗଳ ବଜାର ହସ୍ପିଟାଲକେ ଉଠେଇକିରି ନେଇଗଲେ ଏବଂ ସେ ପ୍ରତିଶ୍ରୁତି ଦେଇଥିଲେ ଯେଟାକେ ଅର୍ବାନ ପିଏଚସି ଦେବେ। ମୁଇଁ ପଚରାବାର ଲାଗି ଚାହୁଁଛେ, ଆଜି ଝାରସୁଗୁଡ଼ାର ନାଗରିକ ମାନେ ପଚରାବାର ଲାଗି ଚାହୁଁଛନ୍, କାହିଁ ଗଲା ସେ ହସ୍ପିଟାଲ? ଆଜି ବସ୍ ବ୍ୟବସ୍ଥା କଲେ, କହୁଥିଲେ ମୁଁ ବସ୍ ବ୍ୟବସ୍ଥା କରବି, ସମସ୍ତେ ଆରାମରେ ଯିବେ। କାହିଁ ଗଲା ସେ ବସ୍ ବ୍ୟବସ୍ଥା? ଆଜି କହୁଛନ୍ ମୁଇଁ କ୍ୟାନ୍ସର ହସ୍ପିଟାଲ କରବି, ହାର୍ଟ ହସ୍ପିଟାଲ କରବି। ଆରେ, ଏଇ କ୍ୟାନ୍ସର ବେମାରୀ, ହାର୍ଟ ବେମାରୀର ଜନ୍ମଦାତା ଆପଣ ସ୍ୱାସ୍ଥ୍ୟ ମନ୍ତ୍ରୀ ମହୋଦୟ। ଝାରସୁଗୁଡ଼ା ସହରକେ ଗୋଟେ ଆଶ ଫଣ୍ଡରେ ଆପଣ ପରିଣତ କରିଦେଲେ। ଆଜି ଝାରସୁଗୁଡ଼ାର ବିକାଶରେ ଯଦି କିଏ ବାଧକ ଅଛେ, ସେ ହଉଛେ ବିଜୁ ଜନତା ଦଳ ଏବଂ ଏଠାକାର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଆଜି ନରେନ୍ଦ୍ର ମୋଦୀ ସରକାର, ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ାକେ ସାରା ଦୁନିଆ ସଙ୍ଗେ ଯୋଡ଼ିଛେ, ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ କରିଛେ। ହର ଘର ନଳ ଯୋଜନାରେ ଆଜି ପ୍ରଧାନମନ୍ତ୍ରୀ ସବୁ ଘରକେ ପାଣି ପହଞ୍ଚାବାର ବ୍ୟବସ୍ଥା କରିଛନ୍। ଆସୁନ୍, ଆଜି ଆମର ସ୍ୱାଭିମାନର ଲାଗି, ସୁରକ୍ଷାର ଲାଗି ଗୋଟେ ରବର ଷ୍ଟାମ୍ପ ଚେୟାରମ୍ୟାନ ପ୍ରାର୍ଥୀକେ ବାଛମା କି ଆମର ଲାଗି ଯେ ସବୁବେଳେ ସଂଘର୍ଷ କରବା, ଆମର କଥାକେ ଯେ ବୁଝି ପାରବା, ତାକେ ବାଛମା? ଏଇ ପ୍ରଶ୍ନ ଆମର ସାମ୍ନାତେ ଅଛି। ଆସନ୍, ଆଜି ମୁଇଁ ଝାରସୁଗୁଡ଼ାର ମୋର ନାଗରିକ ବନ୍ଧୁମାନଙ୍କର ଉପରେ, ସମସ୍ତଙ୍କର ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଯେନ୍ମାନେ କି ସମସ୍ତେ ସଚେତନ ନାଗରିକ। ଆଜି ସମସ୍ତଙ୍କୁ ମୁଇଁ ହାତ ଯୋଡ଼ିକରି ବିନମ୍ର ମୋର ପ୍ରାର୍ଥନା କରବାର ଲାଗି ଚାହୁଁଛେ, ଝାରସୁଗୁଡ଼ାର ବିକାଶ ଲାଗି, ଝାରସୁଗୁଡ଼ାର ସୁରକ୍ଷା ଲାଗି, ଝାରସୁଗୁଡ଼ାର ସ୍ୱାଭିମାନ ଲାଗି ଆମେ ପଦ୍ମ ଫୁଲ ଚିହ୍ନରେ ପ୍ରାର୍ଥୀ ଭୋଟ ଦେମା ଏବଂ ଚେୟାରମ୍ୟାନ ପ୍ରାର୍ଥୀ ତ୍ରିନାଥ ଗୁଆଲ ଏବଂ ଆମର କାଉନସିଲର ପ୍ରାର୍ଥୀ ମାନକେ ପଦ୍ମ ଫୁଲ ଚିହ୍ନରେ ଭୋଟ ଦେଇକରି ବିଜୟୀ କରାମା। ନରେନ୍ଦ୍ର ମୋଦୀ ସାଙ୍ଗେ ଯିମା, ବିକାଶ ସାଙ୍ଗେ ଯିମା। ନମସ୍କାର।